ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା, ତମେ ଏମିତି କାହିଁକି କଲ?
ଝିଅ, ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି।
ମୋ ଭଲ ପାଇଁ? କେଜାଣି ମୋ ଭଲ ହଉଛି ନା ଖରାପ ହଉଛି।
ଇଏ ତୁ କ'ଣ କହୁଛୁ?
ମା, ଯେବେଠୁ ମୋର ଭଲ କରିବା ପାଇଁ ତମେ ରାମଲାଲ ବାବୁଙ୍କର ଖରାପ କରିଛ, ଏ ଘରର ସୁଖ ଶାନ୍ତି ସବୁ ଶେଷ ହେଇଯାଇଛି। ମୁଁ ଶ୍ୟାମସୁନ୍ଦରଙ୍କର ପିଲାର ମା ହେବାକୁ ଯାଉଛି, କିନ୍ତୁ ସେ ମୋ ଉପରେ ଏତେ ରାଗିଛନ୍ତି ଯେ ସେ ଆମ ହବାକୁ ଯାଉଥିବା ପିଲାକୁ ହତଭାଗା ଭାବୁଛନ୍ତି। ମା, କଣ ତମେ ଏଇଟାକୁ ଭଲ ଭାବୁଛ? କଣ ତମେ ଏଇ ମୋର ଭଲ କରୁଛ ମା? ଏଇ ଭଲ କରୁଛ ତମେ?
ସତ କହିବି, ଯେବେଠୁ ତମେ ଆସିଲଣି ମତେ ମୋ ସ୍ତ୍ରୀ କଥା ମନେ ପଡୁଛି। ଆମ ବାହାଘର ହେଇନି, କିନ୍ତୁ ମନେ ମନେ ଆମେ ଦି ଜଣ ପରସ୍ପରକୁ ଆପଣାର ମାନି ନେଇଛୁ। କିନ୍ତୁ କ'ଣ କରିବି, ତା ଭଲ ପାଇଁ ମୁଁ ତାକୁ ବାହା ହେବାକୁ ମନା କରିଦେଲି। କାରଣ ମୋ ବାହାଘର ତ ଏବେ ମୃତ୍ୟୁ ସାଙ୍ଗରେ ହେବାକୁ ଯାଉଛି ନା। ଯେତେବେଳେ ମୁଁ ଆପଣଙ୍କୁ ପଚାରିଥିଲି ଯେ ଭାଉଜ ଏଠିକି ଆସିଥିଲେ, ଆପଣ ମୋତେ କ'ଣ କହିଲେ?
ଆସିନଥିଲେ।
ମିଛ କହୁଛନ୍ତି ଆପଣ। ସିଏ ଏଠିକି ଆସିଥିଲେ, ଭାଇଙ୍କ ଆଖି ଚିକିତ୍ସା ପାଇଁ ସିଏ ଆପଣଙ୍କୁ 200 ଟଙ୍କା ମାଗିବାକୁ ଆସିଥିଲେ, ଆଉ ଆପଣ ତାଙ୍କୁ ଅପମାନିତ କରି ଏ ଘରୁ ବାହାର କରିଦେଇଥିଲେ, ଏଇଆ ନା?
ତମେ ରାଜେନ୍ଦ୍ର କଥାକୁ ବିଶ୍ୱାସ କରୁଛ?
ହଁ, ମୋର ରାଜେନ୍ଦ୍ର କଥାକୁ ବିଶ୍ୱାସ ଅଛି, କିନ୍ତୁ ଏ କଥା ମୋତେ ରାଜେନ୍ଦ୍ର କହିନି।
ବରଂ ସହରର ଲୋକମାନେ କହିଛନ୍ତି।
ଏଇ ସାଙ୍ଗେ ସାଙ୍ଗେ ଏଇଠି ବଜାର ମଝିରେ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହୁଥିଲେ,
ମତେ 200 ଟଙ୍କା ଦେଇଦିଅ, ମତେ ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ 200 ଟଙ୍କା ଦରକାର।
ନହେଲେ ମୋ ସ୍ୱାମୀ ଅନ୍ଧ ହେଇଯିବେ।
ଆଉ ମୋ ଭାଉଜ ରାସ୍ତାରେ କାନ୍ଦି କାନ୍ଦି ଲୋକଙ୍କୁ କହୁଥିଲେ, କେହି ମୋତେ 200 ଟଙ୍କା ଦେଇଦିଅ, କେହି ମୋତେ 200 ଟଙ୍କା ଦେଇଦିଅ, ଯେମିତି ମୋ ପତିଙ୍କ ଆଖି ଚିକିତ୍ସା କରେଇ ପାରିବି। ସେ 200 ଟଙ୍କା ବାହାର ଲୋକଙ୍କୁ ମାଗୁଥିଲେ, ଆଉ ମୁଁ ବଞ୍ଚିଥାଉ ଥାଉ ମୋ ଭାଉଜ ଅନ୍ୟମାନଙ୍କୁ ପଇସା ମାଗୁଥିଲେ। ଠିକ ମୋ ଜୀବନ, ମୁଁ କାହିଁକି ବଞ୍ଚିଛି, କାହିଁକି ବଞ୍ଚିଛି, କାହିଁକି?
ଶ୍ୟାମସୁନ୍ଦର,
ଶାଶୁମା, ଆପଣଙ୍କ ଜୋଇଁ ହେବା ପୂର୍ବରୁ ମୁଁ ଗୋଟେ ଅନାଥ, ଗରିବ ଆଉ ଅସହାୟ ପିଲା ଥିଲି। ଯେତେବେଳେ ଦୁନିଆରେ ମୋର କେହି ବି ନିଜର ନଥିଲେ, ସେତେବେଳେ ଭାଇ ଆଉ ଭାଉଜ ମୋତେ ଆଶ୍ରୟ ଦେଲେ, ରହିବାକୁ ଘର ଦେଲେ, ସ୍ନେହ ଦେଲେ, ମମତା ଦେଲେ, ମୋତେ ବଡ଼ କଲେ, ଟଙ୍କା ପଇସା ଦେଲେ, ଇଜ୍ଜତ ଦେଲେ, ନାଁ ଦେଲେ। ଆଉ ଆପଣ ତାଙ୍କୁ କ'ଣ ଦେଲେ? ଅପମାନ, ନିନ୍ଦା। ବାह ଶାଶୁମା, ବାह, ବହୁତ ଭଲ କଲେ ଆପଣ। ତମେ ସବୁ ପଇସା ପାଇଁ କରିଛ ନା? ଟଙ୍କା ପଇସା ପାଇଁ କରିଛ ନା ତମେ? ଚାଲ ଚାଲ ଚାଲ, ଆପଣ ଚୁପ୍ ରୁହନ୍ତୁ।
ଶ୍ୟାମସୁନ୍ଦର,
ଚାଲ
ଶ୍ୟାମସୁନ୍ଦର,
ଚାଲ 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 ଚାଲ।
ଶ୍ୟାମସୁନ୍ଦର, ଇଏ କ'ଣ କରୁଛ? ନିର୍ମଳା ତମ ସ୍ତ୍ରୀ ଆଉ ମା ହବାକୁ ଯାଉଛି।
ମୋ ପତ୍ନୀ ସେଇଥିପାଇଁ କିଛି କରୁନି, ଆଉ ଆପଣଙ୍କୁ ଏଇଥିପାଇଁ ଛାଡ଼ି ଦଉଛି ଯେ ଆପଣ ମୋ ଶାଶୁ ମା, ଶାଶୁ ମା। ବସ ବସ, ଏଠି ବସ।
ଶ୍ୟାମସୁନ୍ଦର,
ପଇସା ଦରକାର ନା ତମର? ପଇସା ଦରକାର? ନିଅ ନିଅ ନିଅ, ଆହୁରି ନିଅ, ନିଅ, ସବୁ ନିଅ। ତମେ ଆଜି ରାଜେନ୍ଦ୍ର ସାଇକେଲର ଯୋଉ ମାଲିକାଣୀ ହେଇଛ ନା ନିର୍ମଳା, କେମିତି? ମିଛରେ କାଗଜରେ ଭାଇଙ୍କର ଦସ୍ତଖତ କରିକି ନା? ଠିକ ଅଛି, ଏବେ ରାଜେନ୍ଦ୍ର ସାଇକେଲ ତମେ ସମ୍ଭାଳ। ଏବେ ମୋର ନା ପଇସା ଦରକାର ନା ରାଜେନ୍ଦ୍ର ସାଇକେଲ, ଆଉ ନା ତମେ। ନିର୍ମଳା, ମୁଁ ତମକୁ ବାହା ହେଇ ଅନୁତାପ କରୁଛି। ଲୋକେ ବାହା ହେଇ ଆନନ୍ଦରେ ରହୁଛନ୍ତି, କିନ୍ତୁ ମୁଁ ତ ବର୍ବାଦ ହେଇଗଲି ନିର୍ମଳା, ମୁଁ ତ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି ମୁଁ।
ଶାନ୍ତ ହେଇଯା, ଶାନ୍ତ ହେଇଯା ଝିଅ, ଶାନ୍ତ ହେଇଯା।
ଆମେ ଯେମିତି କରନ୍ତି ସେମିତି ପାଆନ୍ତି। ସେଥିପାଇଁ ତ କହନ୍ତି, ଯେମିତି କରିବ ସେମିତି ପାଇବ। ଯୋଉ ମଞ୍ଜି ବୁଣିବା ସେଇ ଫସଲ ହବ, ଆଉ ତାକୁ ହିଁ କାଟିବା, ତାକୁ ଖାଇବା। ପ୍ରେମ କର ତ ପ୍ରେମ ମିଳିବ, ଆଦର କରିବ ତ ଆଦର ମିଳିବ, ଆଉ ଅପମାନ କରିବ ତ ସମ୍ମାନ କେମିତି ମିଳିବ? କେବେ ମିଳିବନି। ଅପମାନ କରିବ ତ ଅପମାନ ମିଳିବ, ଧୋକା ଦବ ଯଦି କାହାକୁ ତମେ, ତମକୁ ଧୋକା ହିଁ ମିଳିବ। ସେ ମାଲିକ ସବୁ କିଛି ଫେରେଇ ଦିଏ। ଆମେ ଭୁଲି ଯାଆନ୍ତି ଯେ ଧୋକାବାଜିର ଫଳ ସବୁବେଳେ ତିକ୍ତ ହେଇଥାଏ, ଆଉ ସଚ୍ଚୋଟତାର ଫଳ ସବୁବେଳେ ମିଠା ହୁଏ। ଗଛକୁ ଆଦର୍ଶ ମାନି ଚଳିବ ତ କେବେ କାହାର କ୍ଷତି ହେବ ନାହିଁ। ଗଛକୁ ପଥର ମାରନ୍ତି, ମାରନ୍ତି ନା? ଆଉ ଗଛ ପ୍ରତିବଦଳରେ କ'ଣ ମାରେ? ନା, ସିଏ ତ ଓଲଟା ଫଳ ଦେଇଥାଏ, ଆଉ ତମକୁ ତା ସହିତ ଛାଇ ବି। ହେଇପାରିବ ତ ଗଛ ହୁଅ।
ସବକା ମାଲିକ ଏକ।
ବୈଦ୍ୟରାଜେ, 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 ବୈଦ୍ୟରାଜେ,
କଣ ହେଇଛି ମୂର୍ଖ?
ଆପଣ ଦ୍ୱାରିକା ମହାଶୟଙ୍କ ସାଙ୍ଗ ଛାଡ଼ି ଦିଅନ୍ତୁ।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଆପଣ ଏ ମୂର୍ଖଙ୍କ କଥାକୁ ଖରାପ ଭାବନ୍ତୁନି। ଆରେ ଗଧ, ତମେ କେବେ ଭାବି ଚିନ୍ତି କଥା କହିବା ଶିଖିଛ?
ଶିଖି ଗଲୁନି ବୈଦ୍ୟରାଜେ, ଏସବୁ ଭାବି ଚିନ୍ତି କହୁଛୁ।
ଅଭିନନ୍ଦନ ବୈଦ୍ୟରାଜେ, ଅଭିନନ୍ଦନ। ଆପଣଙ୍କର ଇଏ ଚଙ୍ଗୁ ମଙ୍ଗୁ ଏବେ ଭାବିବାକୁ ଲାଗିଲେଣି।
ବୈଦ୍ୟରାଜେ, ଆପଣ ଦ୍ୱାରିକା ମହାଶୟଙ୍କ ସାଙ୍ଗ ଛାଡ଼ି ଦିଅନ୍ତୁ, ନହେଲେ ଜେଲ ଯିବେ, ଜେଲ।
ପୁଣି ଆମ ଖିଆଲ କିଏ ରଖିବ?
ଆପଣ ଗିରଫ ହେଇଗଲେ ଆମକୁ ଖାଇବାକୁ କିଏ ଦବ?
ଆରେ ମୂର୍ଖ, ଯଦି ତମେ ଜାଣିଛ ଯେ ତମେ ଦି ଜଣଙ୍କୁ କେବଳ ମୁଁ ଖାଇବାକୁ ଦେବି, ତଥାପି ମତେ ଗିରଫ କରିବାକୁ ଲାଗିଛ?
ନାଇଁ ନାଇଁ, ଆମେ ଗିରଫ କରେଇବୁନି। ଇଏ ତ ଦ୍ୱାରିକା ମହାଶୟଙ୍କ ଚାଲ।
ବୈଦ୍ୟରାଜେ, ଆପଣଙ୍କର ଚଙ୍ଗୁ ମଙ୍ଗୁ ଦି ଜଣ କଣ କହୁଛନ୍ତି ଆପଣ ଶୁଣୁଛନ୍ତି?
ଠିକ ତ କହୁଛୁ ଆମେ। ବୈଦ୍ୟରାଜେ, ଦ୍ୱାରିକାନାଥ ବାବୁ ଯୋଉ ପୁଲିସକି ସିଲିରି ନେଇକି ଆସିଥିଲେ ନା, ସିଏ ଫେଲି ଆସିଛି।
ହଁ, ତା ସାଙ୍ଗରେ ବଡ ଅଫିସର ବି ଅଛନ୍ତି।
ଆରେ ରାମ ରାମ ରାମ।
ବଡ ଅଫିସର?
ହଁ, ଯେମିତି ଆପଣ କିଛି ଜାଣିନାହାନ୍ତି। ଆରେ ସେ ବଡ ଅଫିସର ସରକାରୀ ବିଶ୍ରାମାଗାରରେ ବିଶ୍ରାମ କରୁଛନ୍ତି ଯେ।
ଆରେ ରାମ ରାମ ରାମ।
ସରକାରୀ ବିଶ୍ରାମଗାର? ତା ମାନେ ଇନ୍ସପେକ୍ଟର ସାହେବ କୋଉ ବଡ ସରକାରୀ ଅଫିସରକୁ ତାଙ୍କ ସାଙ୍ଗରେ ନେଇ ଆସିଛନ୍ତି। ବୈଦ୍ୟରାଜେ, ମୁଣ୍ଡରେ ଏବେ କିଛି ଘଣ୍ଟି ବାଜିଲା?
ଘଣ୍ଟି?
ବୈଦ୍ୟରାଜେ, ଆପଣଙ୍କ ମୁଣ୍ଡରେ କଣ ଘଣ୍ଟି ଟଙ୍ଗା ହେଇଛି?
ଆମେ ଆଗରୁ ଜାଣିଥାନ୍ତୁ ତ ଆମେ ବି ବେଳେ ବେଳେ ବଜେଇଥାନ୍ତୁ ଯେ।
ଆରେ ମୂର୍ଖ, ମୁଣ୍ଡ ବେଶୀ ଖର୍ଚ୍ଚ କରନା, ନହେଲେ ମୁଁ ଏମିତି ଘଣ୍ଟାନାଦ କରିବି ଯେ ତମ ଖାଇବା ଆଉ ଭାବିବା ଶକ୍ତି ଶେଷ ହେଇଯିବ। ଟନ ଟନା ଟନ। ବୁଝିଲ ମୂର୍ଖ କୋଉଠିକାର?
ବୈଦ୍ୟରାଜେ, ମତେ ଲାଗୁଛି ସେ ଇନ୍ସପେକ୍ଟର ସାହେବ ନିଶ୍ଚୟ ସେ ସାଇ ବାବାକୁ ଗିରଫ କରିବା ପାଇଁ ବଡ ଅଫିସରକୁ ତା ସାଙ୍ଗରେ ନେଇ ଆସିଛି।
ରାମ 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 ରାମ।
ବୈଦ୍ୟରାଜେ, ଆମେ ଜିତିଗଲେ, ଆମେ ଜିତିଗଲେ ବୈଦ୍ୟରାଜେ, ଆମେ ଜିତିଗଲେ।
ଇନ୍ସପେକ୍ଟର, ଏବେ ତମେ ଯାଅ, ଆଉ ଟିକେ ଆରାମ କର। ସନ୍ଧ୍ୟାବେଳେ ଆମେ ତଦନ୍ତ କରିବାକୁ ଯିବା। ଆଉ ଶୁଣ, ସାଇ ବାବାକୁ ଏକଥା ଖବର ହେବା ଉଚିତ ନୁହେଁ ଯେ ଆମେ ଏଠିକି ଆସିଛେ, ନହେଲେ ସେ ଫେରାର ବି ହେଇଯାଇପାରିବେ।
Yes sir.
ଆଉ ଏଠିକା ଇନ୍ସପେକ୍ଟରଙ୍କୁ ବି କହିଦିଅ ଯେ ସାଇ ବାବା ଉପରେ ନଜର ରଖିବେ।
Yes sir.
ଫେରାର ତ ଦିନେ ନା ଦିନେ ସମସ୍ତେ ଏ ଦୁନିଆରୁ ହେଇଯିବେ। ଯିଏ ଅପରାଧୀ ସିଏ ତା ଏରିଆର କାନୁନଠୁ ବଞ୍ଚିବା ପାଇଁ ଫେରାର ହୁଏ, ଆଉ ଭକ୍ତ ଭଗବାନଙ୍କୁ ଖୋଜିବାରେ ଇଆଡ଼େ ସିଆଡ଼େ ବୁଲିଥାଏ। ଆଉ ଯେତେବେଳେ ଭଗବାନଙ୍କୁ ପାଇବାର ଇଚ୍ଛା ପ୍ରବଳ ହେଇଯାଏ ତ ତାକୁ ଆପେ ଆପେ ଭଗବାନଙ୍କ ସାକ୍ଷାତକାର ହେଇଯାଏ। ତାପରେ ମନରେ ଅହଙ୍କାରର ଭାବନା ରହେ ନାହିଁ। ଆଉ ମୁଁ ମାଲିକ, ଏ ଭାବନା ବି ମାଲିକଙ୍କ ସାମ୍ନାରେ ଫେରାର ହେଇଯାଏ। ସବକା ମାଲିକ ଏକ।
ମନୀଷା, ମନୀଷା, ଟିକେ ପାଣି ଦେଲ।
ନଉଛି। ନିଅ। ଏ ରାଜେନ୍ଦ୍ର କୁଆଡ଼େ ଗଲା?
ଖେଳିବାକୁ ଯାଇଥିବ, ଏଇ ପାଖକୁ କୋଉଠିକି ଆସିଯିବ।
କେଜାଣି ଆଜିକାଲି କୁଆଡ଼େ ଯାଉଛି, ଘଣ୍ଟା ଘଣ୍ଟା ଧରି ଗାୟବ ହେଇଯାଉଛି ଆଉ କିଛି କହିକି ଯାଉନି। ଆଉ ତମେ ତାକୁ କିଛି ବି କହୁନ।
କ'ଣ କହିବି, କେମିତି କହିବି? ମୋ ଆଖି ନାହିଁ ନା, ଦେଖିଲେ ତ କହିବି ନା।
ରାଜେନ୍ଦ୍ର, କୁଆଡ଼େ ଥିଲୁ ଏପର୍ଯ୍ୟନ୍ତ?
ଦାଦାଙ୍କ ଘରକୁ ଯାଇଥିଲି।
ଏତେ ଦୂରକୁ
କାହିଁକି ଯାଇଥିଲୁ?
ମୋ ପାଇଁ ପଇସା ମାଗିବାକୁ ଯାଇଥିଲୁ ନା ବାବା?
ନା, ସିଏ ମୋ ମାକୁ ଅପମାନ କରିଥିଲେ, ମୁଁ ବି ତାଙ୍କୁ ଅପମାନ କରିବାକୁ ଯାଇଥିଲି।
ବଦମାସ, ଏଇଆ ଶିଖେଇଥିଲି ମୁଁ ତତେ? ତୁ ତାଙ୍କୁ ଦାଦା ଡାକୁଛୁ ଆଉ ତାଙ୍କୁ ଅପମାନ କରୁଛୁ? ଏଇ ସଂସ୍କାର ଦେଇଛି ମୁଁ ତତେ?
ନାଇଁ ମନୀଷା,
ଏଇଆ ଶିଖେଇଛି? ବଡ଼ଙ୍କୁ ଆଦର କରାଯାଏ, ତାଙ୍କର ଅନାଦର କରାଯାଏ ନା। ତାଙ୍କୁ ସମ୍ମାନ କରାଯାଏ, ତାଙ୍କୁ ଅସମ୍ମାନ କରାଯାଏ ନା।
ମନୀଷା।
କିଏ ଆମକୁ ସମ୍ମାନ ଦେଲା ଆଉ କିଏ ଅପମାନ, ତାର ନିଷ୍ପତ୍ତି ତୁ କରିବୁ? ଏତେ ବଡ଼ ହେଇଗଲୁଣି ତୁ। ମୁଁ ତୋଠୁ ଏଇ ଆଶା କରିନଥିଲି ରାଜେନ୍ଦ୍ର। ଆଜି ତୁ ମୋ ମୁଣ୍ଡ ଲଜ୍ଜାରେ ତଳକୁ କରିଦେଲୁ। ଆଜି ତୁ ତୋ ଦାଦାକୁ ଅପମାନ କରିଛୁ, କାଲି ତୋ ବାପାଙ୍କୁ କରିବୁ, ପୁଣି ମତେ ଅପମାନ କରିବୁ।
ମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆଉ କେବେ ଏମିତି ଭୁଲ ହବନି, କେବେ ବି କରିବିନି ମା।
ଯେତେବେଳେ ମା ତା ପୁଅକୁ ସଂସ୍କାର ଦିଏ, ସେତେବେଳେ ସେଇ ସଂସ୍କାର ଯୋଗୁଁ ସିଏ ସଂସାରରେ ତା ସ୍ଥାନ ପାଇଥାଏ। ଯାହାକୁ ଭଲ ସଂସ୍କାର ମିଳିଥାଏ ସିଏ ଗରିବ ହେଇଥିଲେ ବି ଧନୀ ହେଇଥାଏ, ଆଉ ଯାହାକୁ ଭଲ ମିଳିନଥାଏ ସିଏ ଧନୀ ହେଇଥିଲେ ବି ଗରିବ ହେଇଥାଏ। ଏହା ହିଁ ସଂସ୍କାରର ମାହାତ୍ମ୍ୟ। ଯିଏ ତା ସଂସ୍କାର ଭୁଲିଯାଏ ତାର ଅଧପତନ ନିଶ୍ଚିତ। ଆଉ ଖରାପରୁ ଖରାପ ଅବସ୍ଥାରେ ବି ଯୋଉ ମଣିଷ ତାର ସଂସ୍କାରକୁ ଭୁଲେ ନାହିଁ, ତାର ଉନ୍ନତି ନିଶ୍ଚିତ। ସବକା ମାଲିକ ଏକ।
ଆରାମ ତ ମିଳୁଛି ନା ଦୀନାନାଥ?
ଏସବୁ ଏ ମଞ୍ଜିର ସେବା ପାଇଁ। କିନ୍ତୁ
କିନ୍ତୁ କଣ?
କିନ୍ତୁ ଏ ବିଚାରେ ବି କ'ଣ କରିପାରିବ? ଏବେ ଆରାମ, ପରେ ତ ରାମନାମ ହେବାକୁ ଯାଉଛି। ଅଫସୋସ ତ ଏଇଥିପାଇଁ ଯେ ମୁଁ ଚାହିଁଲେ ବି ଏ ମଞ୍ଜି ପାଇଁ କିଛି କରିପାରିବିନି।
ମୋର ଆପଣଙ୍କଠୁ କିଛି ଲୋଡ଼ା ନାହିଁ।
ତାହେଲେ ତମେ ମୋ ପାଇଁ ଏସବୁ କାହିଁକି କରୁଛ? ନା ମୁଁ ତମ ଭାଇ, ନା ପିତା, ଆଉ ନା ପତି। ତମେ ଯିଏକି ମୋର କେହି ବି ନୁହେଁ, ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛ କାହିଁକି?
ମୁଁ ଆପଣଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛି।
ମୋତେ ସୁସ୍ଥ କରୁ କରୁ ତମେ ନିଜେ ଅସୁସ୍ଥ ହେଇଯିବ। ମୋତେ ଜୀବନ ଦଉ ଦଉ ତମେ ନିଜେ ମୃତ୍ୟୁ ମୁହଁକୁ ଚାଲିଯିବ। ଯାଅ, ଚାଲିଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ, ଯାଅ।
ଆରେ ତମେ କୁଆଡ଼େ ଯାଉଛ?
ସାଇ ବାବାଙ୍କ ଦର୍ଶନ କରିବାକୁ।
ଏମିତି କେମିତି ହେଇପାରିବ?
ଏଇଆ ହଉଛି ଦ୍ୱାରିକାନାଥ ବାବୁ।
ହଁ, ସେ ବଡ ଅଫିସରଙ୍କ ସ୍ତ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଏଇ ଦେଖନ୍ତୁ।
ଆରେ ମୂର୍ଖ, ପଛକୁ ଯାଅ, ମତେ ଦେଖିବାକୁ ଦିଅ।
ରାମ ରାମ ରାମ,
ଦ୍ୱାରିକାନାଥ ମହାଶୟ, ତାହେଲେ ତ ସେ ବଡ଼ ଅଫିସର ସାଇକୁ ତ ଧରିବାକୁ ଆସିନଥିବ?
ତାହେଲେ କାହାକୁ ଧରିବାକୁ ଆସିଥିବ?
ଦ୍ୱାରିକା ମହାଶୟଙ୍କୁ।
ଆରେ ଚୁପ୍ କର ଅପଦାର୍ଥ ମୂର୍ଖ। ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ କହୁଛି, ବେଳେ ବେଳେ ତ ମୋ ମନ ହଉଛି ଏ ଦି ଜଣଙ୍କୁ ଜେଲରେ ବନ୍ଦ କରେଇଦେବି।
ସେଠି ଆମ ସାଙ୍ଗରେ ଆପଣ ବି ରହିବେ ନା ବୈଦ୍ୟରାଜେ?
ଜେଲରେ?
କାହିଁକି ନୁହଁ ମୋ ମୂର୍ଖ, ସେଇଠି ତମ ଦି ଜଣକୁ ହାୱା ଦବା ପାଇଁ ଆଉ ନାତ ମାରିବା ପାଇଁ, ନାତ ମାରିବା ପାଇଁ। ନାତ ଖିଆ ଭୂତ କଥା ଗୁଡା ମାନନ୍ତିନି ଜେଲ ଭିତରେ।
ଆରେ ଛାଡ଼ନ୍ତୁ ବୈଦ୍ୟରାଜ ଏଇ ଦି ମୂର୍ଖଙ୍କୁ। ଆମକୁ ଏକଥା ବୁଝିବାକୁ ହବ ଯେ ପ୍ରକୃତରେ ସେ ବଡ଼ ସରକାରୀ ଅଫିସର କିଏ ଆଉ ତା ପତ୍ନୀ ସାଇ ବାବାଙ୍କୁ ଦର୍ଶନ କରିବାକୁ କାହିଁକି ଯାଇଛି।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମନୀଷା, ମନୀଷା, ଟିକେ ପାଣି ଦେଲ।
ନଉଛି। ନିଅ। ଏ ରାଜେନ୍ଦ୍ର କୁଆଡ଼େ ଗଲା?
ଖେଳିବାକୁ ଯାଇଥିବ, ଏଇ ପାଖକୁ କୋଉଠିକି ଆସିଯିବ।
କେଜାଣି ଆଜିକାଲି କୁଆଡ଼େ ଯାଉଛି, ଘଣ୍ଟା ଘଣ୍ଟା ଧରି ଗାୟବ ହେଇଯାଉଛି ଆଉ କିଛି କହିକି ଯାଉନି। ଆଉ ତମେ ତାକୁ କିଛି ବି କହୁନ।
କ'ଣ କହିବି, କେମିତି କହିବି? ମୋ ଆଖି ନାହିଁ ନା।
ମୋର ଆପଣଙ୍କଠୁ କିଛି ଲୋଡ଼ା ନାହିଁ।
ତାହେଲେ ତମେ ମୋ ପାଇଁ ଏସବୁ କାହିଁକି କରୁଛ? ନା ମୁଁ ତମ ଭାଇ, ନା ପିତା, ଆଉ ନା ପତି। ତମେ ଯିଏକି ମୋର କେହି ବି ନୁହେଁ, ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛ କାହିଁକି?
ମୁଁ ଆପଣଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛି।
ଆରେ ତମେ କୁଆଡ଼େ ଯାଉଛ?
ସାଇ ବାବାଙ୍କ ଦର୍ଶନ କରିବାକୁ।
ଏମିତି କେମିତି ହେଇପାରିବ?
ଏଇଆ ହଉଛି ଦ୍ୱାରିକାନାଥ ବାବୁ।
ହଁ, ସେ ବଡ ଅଫିସରଙ୍କ ସ୍ତ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଏଇ ଦେଖନ୍ତୁ।
ଆରେ ମୂର୍ଖ, ପଛକୁ ଯାଅ, ମତେ ଦେଖିବାକୁ ଦିଅ।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାରୀ
ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର,
ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର,
ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सद्गुरु श्री साईनाथ महाराज की जय।
जय।
साईनाथ महाराज की साईनाथ महाराज की
जय। जय।
ଈଶ୍ୱର ଆମ ସମସ୍ତଙ୍କ ଭିତରେ ବାସ କରିଛନ୍ତି। ଯାହାକୁ ଆମେ ଅନ୍ତରାତ୍ମାର ସ୍ୱର କହନ୍ତି, ସିଏ ଈଶ୍ୱରଙ୍କ ସ୍ୱର ହେଇଥାଏ। ଆମ ଅନ୍ତରାତ୍ମା ଆମକୁ ଯୋଗ୍ୟ ମାର୍ଗର ଦର୍ଶନ ସବୁବେଳେ କରାଇଥାଏ। ତେଣୁ ପ୍ରତ୍ୟେକ ମଣିଷକୁ ତାର ଅନ୍ତରାତ୍ମାର ସ୍ୱର ଶୁଣିବା ଉଚିତ। ବେଳେବେଳେ ମଣିଷ ଦ୍ୱିବିଧାରେ ପଡ଼ିଯାଏ, କାରଣ ଯେତେବେଳେ ତା ମନର ସ୍ୱର ତା ଅନ୍ତରାତ୍ମାର ସ୍ୱର ସହିତ ଟକ୍କର ଦିଏ, ତ ସେ ବୁଝିପାରେ ନା ସିଏ କାହାର ସ୍ୱର ଶୁଣିବ। ସେତେବେଳେ ଆମର ଆମ ଅନ୍ତରାତ୍ମାର ସ୍ୱର ଶୁଣିବା ଉଚିତ, କାରଣ ସିଏ ସତ୍ୟତାର ସ୍ୱର ଆଉ ଈଶ୍ୱରଙ୍କର ହିଁ ସ୍ୱର ଅଟେ। ସବକା ମାଲିକ ଏକ।
ମୋ ଅନ୍ତରାତ୍ମାର ସ୍ୱର କହୁଛି ବାବା, ଆପଣ ଈଶ୍ୱରୀୟ ଅବତାର। ମାଜିଷ୍ଟ୍ରେଟ ସାହେବ ଆପଣଙ୍କ ବିଷୟରେ ଭୁଲ ଭାବୁଛନ୍ତି।
ତମେ ନ୍ୟାୟାଧୀଶ ସାହେବଙ୍କ ନ୍ୟାୟ ପଦ୍ଧତିରେ ବ୍ୟସ୍ତ ହଉଛ ମା। ମହାଲସାପତି, ନ୍ୟାୟାଧୀଶ ସାହେବ ମୋର ତଦନ୍ତ କରିବାକୁ ଆସିଛନ୍ତି, ମତେ ଗିରଫଦାର କରିବାକୁ ଚାହୁଁଛନ୍ତି।
ଆପଣ ସବୁ ଜାଣିଛନ୍ତି ସାଇବାବା।
ସେଇଥିପାଇଁ ତ ମୁଁ ତମକୁ ଚୋର ଡାକୁଙ୍କଠୁ ବଞ୍ଚେଇଲି।
ଆଙ୍କୁ କ୍ଷମା କରିଦିଅନ୍ତୁ ସାଇବାବା।
କ୍ଷମା କ'ଣ ପାଇଁ? ନ୍ୟାୟାଧୀଶ ସାହେବ କି ପାପ କରିଛନ୍ତି? ସିଏ ତ ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଆସିଛନ୍ତି। କର୍ତ୍ତବ୍ୟ ପାଳନ କରିବା ମାନେ ମାଲିକଙ୍କ ପୂଜା କରିବା। ଯାହା ଉପରେ ମାଲିକଙ୍କ କୃପା ଥାଏ, ସେଇ ତ ନିଜ କର୍ତ୍ତବ୍ୟ ପାଳନ କରିପାରନ୍ତି।
ଆପଣ ବହୁତ ଦୟାଳୁ ସାଇବାବା।
ମୁଁ ଏଠିକି ସମସ୍ତଙ୍କୁ କରୁଣା ଦେବାକୁ ଆସିଛି ମା, ସମସ୍ତଙ୍କୁ ମାର୍ଗଦର୍ଶନ କରେଇବାକୁ ଆସିଛି।
ଏ ଦୁନିଆରେ ଭଗବାନ ନାହାନ୍ତି। ଯଦି ଭଗବାନ ଥାନ୍ତେ ତାହେଲେ ମୋ ଭଳି ତାଙ୍କ ଦୁନିଆର ଲୋକଙ୍କୁ ଏ ଜୀବନ ନାଶକ ରୋଗ ହେଇନଥାନ୍ତା।
ଆପଣ ଭଗବାନଙ୍କ ଉପରେ ଅବିଶ୍ୱାସ କରନ୍ତୁନି।
ଏବେ ତ ସମସ୍ତଙ୍କ ଉପରେ ଅବିଶ୍ୱାସ। କେବଳ ଗୋଟିଏ କଥାକୁ ବିଶ୍ୱାସ ଯେ ମୁଁ ମରିବାକୁ ଯାଉଛି।
ନା, ସେ ଏମିତି କୁହନ୍ତୁନି, ଆପଣଙ୍କର କିଛି ହବନି।
ତମେ ମୋ ପାଇଁ କାହିଁକି ବ୍ୟସ୍ତ ହଉଛ? ମୋ କଥା ମାନ, ତମେ ତମ ଘରକୁ ଫେରିଯାଅ।
ଯୋଉଠି ଆପଣ ଅଛନ୍ତି ସେଇଟା ମୋ ଘର।
ଏଠି ରହିବ ତ ତମକୁ ବି ଏ ରୋଗ ହେଇଯିବ।
ଆପଣଙ୍କ ପାଖରେ ଛାଇ ଭଳି ରହିବାକୁ ଶପଥ କରିଛି ମୁଁ।
ଯାଅ, ତମ ପତିଙ୍କ ସାଙ୍ଗରେ ରୁହ ଆଉ ସୁଖରେ ଜୀବନ ବିତାଅ।
ମୁଁ ତ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି। ଯେତେବେଳେ ଆପଣ ଠିକ୍ ହେଇଯିବେ, ମୋ ଜୀବନ ଆପେ ଆପେ ଠିକ୍ ହେଇଯିବ।
କେତେ ଆଶ୍ଚର୍ଯ୍ୟ କଥା, ସ୍ତ୍ରୀ ସ୍ତ୍ରୀ ଭିତରେ କେତେ ପାର୍ଥକ୍ୟ। ଜଣେ ସ୍ତ୍ରୀ ତା ଜୀବନକୁ ବାଜି ଲଗେଇ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଅନ୍ୟ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ସାରା ଦୁନିଆ ସହିତ ଶତ୍ରୁତା କରିବା ପାଇଁ ପ୍ରସ୍ତୁତ ଅଛି, କାରଣ ତା ସ୍ୱାମୀ ହିଁ ତା ପାଇଁ ସବୁ କିଛି, ସର୍ବସ୍ୱ। ଆଉ ତୃତୀୟ ସ୍ତ୍ରୀ ତା ସ୍ୱାମୀକୁ ସବୁକିଛି ନ ମାନି ପଇସାକୁ ସବୁକିଛି ମାନୁଛି। ପଇସା ତ ମିଳିଗଲା ତାକୁ, କିନ୍ତୁ ସିଏ ତା ସ୍ୱାମୀର ବିଶ୍ୱାସ ହରେଇ ଦେଲା।
ବୋଧେ ସେ ସ୍ତ୍ରୀ ଲୋକ ଏଇଟା ଜାଣିନି ଯେ ବିଶ୍ୱାସର ଜୀବନରେ ବହୁତ ବଡ଼ ମହତ୍ଵ ରହିଛି।
ହଁ, ଯଦି ବିଶ୍ୱାସ ଭାଙ୍ଗିଯାଏ ତ ଆଉ ଥରେ ଯୋଡ଼ିବା ଅସମ୍ଭବ ହେଇଯାଏ।
ସ୍ତ୍ରୀ ସ୍ୱାମୀର ସଚ୍ଚୋଟ ବନ୍ଧୁ ହେଇଥାଏ। ସ୍ୱାମୀ ଜୀବନର ସୁଖ ଦୁଃଖ, ଉନ୍ନତି ଅବନତିର କେବଳ ସ୍ତ୍ରୀ ହିଁ ସାକ୍ଷୀ ହେଇଥାଏ, ଆଉ ସ୍ତ୍ରୀ ହିଁ ସାଥୀ।
କିନ୍ତୁ ଯଦି ଏଇ ସାଥୀ ନିଜ ଲୋକ କଥାରେ ପଡ଼ି ନିଜର ସ୍ୱାମୀ ମନରେ ଦୁଃଖ ଦିଏ, ତ ସ୍ୱାମୀ ସ୍ତ୍ରୀଙ୍କ ସୂକ୍ଷ୍ମ ସମ୍ପର୍କର ମଧୁରତା ନଷ୍ଟ ହେଇଯାଏ। କେବଳ ଅନୁତାପ ଛଡ଼ା ଆଉ କିଛି ବି ବାକି ରହେ ନା। ସବକା ମାଲିକ ଏକ।
ଆସନ୍ତୁ ସାର୍।
ନମସ୍କାର।
ନମସ୍କାର।
ନମସ୍କାର। ଏମାନେ ସବୁ କିଏ ଇନ୍ସପେକ୍ଟର?
ଶିରିଡ଼ିର ଲୋକ ସାହେବ, ଦ୍ୱାରିକାନାଥ ମହାଶୟ ଯୋଗୀ।
ନମସ୍କାର।
ମତେ ସାଇ ବାବାଙ୍କ ବିଷୟରେ ଖବର ଏଇ ଦ୍ୱାରିକାନାଥ ମହାଶୟ ହିଁ ଦେଇଥିଲେ।
ବହୁତ ଭଲ କାମ କରିଛନ୍ତି ଦ୍ୱାରିକାନାଥ ବାବୁ।
ଧନ୍ୟବାଦ।
ମୁଁ ଏବେ ସେ ସାଇର ମୁଖା ଖୋଲିବି। ଏଠି ତା ନିଜକୁ ସେ ସାଧୁ ସନ୍ଥ କହୁଛି, ଆଉ ସେଠି ତା ସାଥୀଙ୍କ ସାଙ୍ଗରେ ଡକାୟତି କରୁଛି।
ଆଜ୍ଞା ହଁ, ଆରେ ବହୁତ ଜଲ୍ଦି ଗିରଫ କରି ନିଅନ୍ତୁ ସେ ବହୁରୂପୀକୁ। କଣ ବୈଦ୍ୟରାଜେ?
ହଁ, ଏକଦମ।
ଏକଦମ ସେଇଆ ହବ ଦ୍ୱାରିକାନାଥ ବାବୁ। ମୁଁ ନିଜେ ତଦନ୍ତ କରିବା ପାଇଁ ଦ୍ୱାରକାମାଇ ଯାଉଛି।
ଆରେ ରାମ ରାମ ରାମ, ଆପଣ ଭଲା ସେଠିକି କାହିଁକି ଯିବେ? ସେ ଠକ ସାଇକୁ ଏଇଠିକି ଡକେଇ ଆଣନ୍ତୁ ନା।
ଆପଣ ଏତେ ବଡ଼ ନ୍ୟାୟାଧୀଶ, ଏତେ ବଡ଼ ସାହେବ, ଆରେ ସେ ନିଜେ ଚାଲିକି ଆସିବ ଆପଣ ପାଖକୁ।
ଆପଣମାନେ ଠିକ କହୁଛନ୍ତି। ଆପଣମାନଙ୍କ ପରାମର୍ଶ ମୋତେ ପସନ୍ଦ ଲାଗିଲା।
ଏ କ'ଣ, ଦି ଜଣଙ୍କ ଚାଦର କାହିଁକି ବଦଳେଇଲନି ତମେ?
କାହିଁକି ରାଗୁଛ ମଞ୍ଜି? କେତେ ଥର କହିସାରିଲେଣି, ତମେ ତମର ଏ ବ୍ୟବହାର ବଦଳାଅ।
ଦି ଜଣଙ୍କ ଚାଦର ବଦଳାଅ।
ଓହୋ, କ'ଣ ହେଇଯିବ ତାଙ୍କର? ମରିବେ ତ ସେମାନେ ନା। ଧୁଆ ଚାଦରରେ ମରନ୍ତୁ କି ମଇଳା ଚାଦରରେ, ତମେ ତାଙ୍କୁ ଧ୍ୟାନ ଦିଅ ନା, ତମେ ନିଜ ଉପରେ ଧ୍ୟାନ ଦିଅ। ଏଇ ଯୌବନ ଟିବି ରୋଗୀଙ୍କ ହାତରେ ଦବାକୁ ତମକୁ ଭଗବାନ ଦେଇନାହାନ୍ତି। ମୋ ହାତ ଧରିନିଅ।
କ'ଣ କହିଲୁ ତୁ? ମୋ ହାତ ଧରିବୁ? ମୋ ସାଙ୍ଗରେ ଏମିତି କଥା କହିବୁ? ଏ ରୋଗୀଙ୍କୁ ଏମିତି କରିବୁ?
ଏଇ ନେ, ଏମିତି କଥା କହିବୁ, ଏମିତି କଥା କହିବୁ?
ଆରେ କିଏ ଅଛ, ବଞ୍ଚାଅ! ଆରେ ତାକୁ ଧର! ଆରେ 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 ଓ।
ମଞ୍ଜି, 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 କାହିଁକି ମାରୁଛ ତାକୁ?
ଏ ବଦମାସ ତା କାମ ତ ଠିକରେ କରୁନି, ଓଲଟା ଓଲଟା ରୋଗୀମାନଙ୍କୁ ସବୁବେଳେ ଡରଉଛି। ଇଏ ଏମିତି ବଦମାସ ମାନଙ୍କର ଏଠି କିଛି କାମ ନାହିଁ, ଏଠୁ ବାହାର କର ତାକୁ।
ଚାଲ ଚାଲ, ଆରେ ଚାଲ।
ହଁ,
ଆସିଗଲା ତମେ?
ତମେ କୋଉଠି ଥିଲ ଶ୍ୟାମସୁନ୍ଦର? ତମ ଚିନ୍ତାରେ ବିଚାରୀ ନିର୍ମଳା କେତେ ବ୍ୟସ୍ତ ହଉଥିଲା।
ଆଉ ତମେ ଏମିତି କ'ଣ ଅବସ୍ଥା କରିଛ? ତମେ ଗୋଟେ କାମ କର, ହାତ ମୁହଁ ଧୋଇଦିଅ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ନିର୍ମଳା, ଏବେ ଘରର ଖାଦ୍ୟ ମୋ ଭାଗ୍ୟରେ ନାହିଁ।
ହଁ ହଁ, ଇଏ ତମେ ବ୍ୟାଗରେ ଡ୍ରେସ୍ କାହିଁକି ରଖୁଛ?
ଲାଗୁଛି ଶ୍ୟାମସୁନ୍ଦର ରାଜେନ୍ଦ୍ର ସାଇକେଲର ମାଲ ବିକ୍ରି କରିବାକୁ ବାହାରକୁ ଯିବେ।
ରାଜେନ୍ଦ୍ର ସାଇକେଲ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ ଶାଶୁମା। ତାର ମାଲିକାଣୀ ଏବେ ଆପଣଙ୍କ ଝିଅ। ଖାଲି ରାଜେନ୍ଦ୍ର ସାଇକେଲ୍ସ କାହିଁକି, ଏ ଘରର, ଭାଇଙ୍କ ଘରର, ତାଙ୍କ ସବୁ ସମ୍ପତ୍ତିର ମାଲିକାଣୀ ବି ଆପଣଙ୍କ ଝିଅ। ଏଠି ମୋର ଆଉ କିଛି ବି ନାହିଁ।
କି କଥା କହୁଛ ଶ୍ୟାମସୁନ୍ଦର? ନିର୍ମଳା ଯାହା କିଛି କରିଛି ତମ ଭଲ ପାଇଁ କରିଛି।
ଆଦୌ ନୁହେଁ, ସେ ଯାହା କିଛି କରିଛି ଆପଣଙ୍କ ପାଇଁ କରିଛି। ଯଦି ସିଏ ମୋ ମନର କଥା ଜାଣିଥାନ୍ତା, ତେବେ ମୋ ଭାଇ ଆଉ ଭାଉଜଙ୍କୁ କେବେ ଧୋକା ଦେଇନଥାନ୍ତା, ତାଙ୍କୁ କେବେ ବେଜିତ କରିନଥାନ୍ତା। ସିଏ ମୋ ପାଇଁ କେବେ କିଛି କରିନି। ସେ ସବୁବେଳେ ନିଜ ପାଇଁ କରିଛି, ପଇସା ପାଇଁ କରିଛି। ଆହୁରି ପଇସା ନିଅ ନିର୍ମଳା, ଏ ପଇସାକୁ ତମେ ସ୍ୱାଗତ କର। ଏ ପଇସା ମୋର ନୁହେଁ। ଯେତେବେଳେ ମୁଁ ବମ୍ବେ ଆସିଥିଲି ତ ମୋ ପାଖରେ ଗୋଟେ ବି ପଇସା ନଥିଲା, ଆଉ ସେଥିପାଇଁ ମୋର କେବେ ବି ଦୁଃଖ ନଥିଲା, କାରଣ ସେତେବେଳେ ମୋ ସାଙ୍ଗରେ ମୋ ଭାଇ ଥିଲେ। ଆଜିଠୁ ମୁଁ ମୋ ଜୀବନ ନୂଆ ଭାବରେ ଆରମ୍ଭ କରୁଛି ନିର୍ମଳା, କାରଣ ଆଜି ମୋ ପାଖରେ ନା ପଇସା ଅଛି ନା ଭାଇ ଅଛନ୍ତି। ଏବେ ମୋ ଜୀବନର ଗୋଟିଏ ଲକ୍ଷ୍ୟ ହେବ ନିର୍ମଳା, ମୋ ଭାଇଙ୍କୁ ଖୋଜିବା, ତାଙ୍କ ଆଖିର ଚିକିତ୍ସା କରେଇବା, ତାଙ୍କ ବିଶ୍ୱାସ ଜିତିବା ଆଉ ମୋ ଭାଇ ଭାଉଜଙ୍କ ସେବା କରିବା। ଆଉ ହଁ ନିର୍ମଳା, ଏ ନିଷ୍ପତ୍ତି ମୁଁ ତମ ଉପରେ ଛାଡୁଛି। ତମେ ମୋର ସାଥୀ ହବ ନା ପଇସାର?
ତମ ସ୍ୱାମୀକୁ ଅଟକାଅ ମା।
କୁଆଡ଼େ ଯାଉଛୁ?
ମୁଁ ତାଙ୍କ ପାଖକୁ ଯାଉଛି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଏବେ ବି ସମୟ ଅଛି। ଶ୍ୟାମସୁନ୍ଦର ଘର ବାହାରେ ଛିଡ଼ା ହେଇ ତମକୁ ଅପେକ୍ଷା କରିଛି।
ତୋ ସ୍ୱାମୀ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ବି ନାହିଁ। ତୁ କ'ଣ ତା ସାଙ୍ଗରେ ଯାଇକି ରାସ୍ତା ଉପରେ ରହିବୁ?
ନିଜ ସୁଖକୁ ପାଦରେ ଆଡ଼େଇ ଦିଅ ନା ଝିଅ, ପଇସା ଜୀବନର ସବୁକିଛି ନୁହେଁ। ଯାଅ, ତମ ସ୍ୱାମୀ ସାଙ୍ଗରେ ହିଁ ରୁହ। ଏଇଆ ଭାବିନିଅ ତମେ ମନୀଷା ଆଉ ରାମଲାଲକୁ ନୁହେଁ, ନିଜ ଭାଗ୍ୟକୁ ଘରୁ ବାହାର କରିଦେଇଛ। ସେ ଭାଗ୍ୟକୁ ଖୋଜ ମା, ଆଉ ତାକୁ ଫେରେଇ ଆଣ।
ଯାଅ।
ସିଏ ରାଗରେ ଯାଇଛନ୍ତି, 2-4 ଦିନରେ ରାଗ ଥଣ୍ଡା ହେଇଯିବ, ତାପରେ ନିଜେ ନିଜେ ଘରକୁ ଫେରି ଆସିବେ। ତୋର କୁଆଡ଼େ ଯିବା ଦରକାର ନାହିଁ, ବୁଝିଲୁ?
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଉ ହଁ ନିର୍ମଳା, ଏ ନିଷ୍ପତ୍ତି ମୁଁ ତମ ଉପରେ ଛାଡୁଛି। ତମେ ମୋର ସାଥୀ ହବ ନା ପଇସାର?
ତମ ସ୍ୱାମୀକୁ ଅଟକାଅ ମା।
କୁଆଡ଼େ ଯାଉଛୁ?
ମୁଁ ତାଙ୍କ ପାଖକୁ ଯାଉଛି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏବେ ବି ସମୟ ଅଛି। ଶ୍ୟାମସୁନ୍ଦର ଘର ବାହାରେ ଛିଡ଼ା ହେଇ ତମକୁ ଅପେକ୍ଷା କରିଛି।
ତୋ ସ୍ୱାମୀ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ବି ନାହିଁ। ତୁ କଣ ତା ସାଙ୍ଗରେ ଯାଇକି ରାସ୍ତା ଉପରେ ରହିବୁ?
ନିଜ ସୁଖକୁ ପାଦରେ ଆଡ଼େଇ ଦିଅ ନା ଝିଅ, ପଇସା ଜୀବନର ସବୁକିଛି ନୁହେଁ। ଯାଅ, ତମ ସ୍ୱାମୀ ସାଙ୍ଗରେ ହିଁ ରୁହ। ଏଇଆ ଭାବିନିଅ ତମେ ମନୀଷା ଆଉ ରାମଲାଲକୁ ନୁହେଁ, ନିଜ ଭାଗ୍ୟକୁ ଘରୁ ବାହାର କରିଦେଇଛ। ସେ ଭାଗ୍ୟକୁ ଖୋଜ ମା, ଆଉ ତାକୁ ଫେରେଇ ଆଣ। ଯାଅ।
ସିଏ ରାଗରେ ଯାଇଛନ୍ତି, 2-4 ଦିନରେ ରାଗ ଥଣ୍ଡା ହେଇଯିବ, ତାପରେ ନିଜେ ନିଜେ ଘରକୁ ଫେରି ଆସିବେ।
ଯେବେ ପରିବାର ଭାଙ୍ଗିଯାଏ ତ ମତେ ବହୁତ ଦୁଃଖ ହୁଏ। ଯେବେ ପଇସାକୁ କେହି ମାଲିକଠୁ ବଡ଼ ମାନେ ତ ମତେ ବହୁତ ଅଫସୋସ ହୁଏ। ସ୍ୱାମୀ ସ୍ତ୍ରୀ ପରସ୍ପରଠୁ ଅଲଗା କେମିତି ରହିପାରିବେ? ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ, ତାହେଲେ ତମେ ତମ ସ୍ୱାମୀଠୁ କେମିତି ଦୂରେଇ ରହିପାରିବ? ତମର ଯୋଉ ଭୁଲ ହେଇଛି ତାକୁ ସୁଧାରି ଦିଅ, ଆଉ ତମ ସ୍ୱାମୀଙ୍କ ସାଙ୍ଗରେ ମିଶି ତମେ ତମ ଭାଗ୍ୟକୁ ଖୋଜ। ତମ ସ୍ୱାମୀ ହିଁ ତମର ଭାଗ୍ୟ। ଦେବୀ ସୀତା ମାଙ୍କୁ ମନେ ପକାଅ, କେମିତି ସିଏ ଧନ ଦୌଲତ ଐଶ୍ୱର୍ଯ୍ୟ ଆରାମ ଛାଡ଼ି 14 ବର୍ଷ ପାଇଁ ନିଜ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ ସହିତ ବନବାସ ଚାଲି ଯାଇଥିଲେ। ଏବେ ବି ସମୟ ଅଛି ମା, ନିଜ ଭୁଲକୁ ସୁଧାରି ନିଅ, ନଚେତ୍ ପୁଣି ସମୟ ତମକୁ ତମ ଭୁଲ ସୁଧାରିବାକୁ ସୁଯୋଗ ଦବନି। ସବକା ମାଲିକ ଏକ।
ବୈଦ୍ୟରାଜେ, ଆମେ ତ ଖାଲିଟାରେ ବ୍ୟସ୍ତ ହଉଥିଲେ।
ରାମ ରାମ ରାମ, ସେ ନ୍ୟାୟାଧୀଶ ତ ବହୁତ ଭଲ ମଣିଷ ବାହାରିଲା।
ସେ ସାଇ ବାବାକୁ ନିଶ୍ଚୟ ଗିରଫ କରିକି ରହିବ।
ହଁ, ମୁଁ ତ ନ୍ୟାୟାଧୀଶଠୁ ବି ବଡ ମଣିଷ।
ନ୍ୟାୟାଧୀଶଠୁ ବଡ ମଣିଷ? ତୋ ଚେହେରା ଦେଖିଛୁ ଆଇନାରେ, ମାଙ୍କଡ ନାନା ଭଳି।
ମୁଁ ନା ତମକୁ ଧରିବାକୁ ଆସିଛି।
ଚାଲ ଯା। ଆରେ ଇଏ କଣ କରୁଛ? ଆରେ କଣ କରୁଛ ମାଙ୍କଡ ନାନା ଭଳି? ଆରେ ଆରେ ଛାଡେ, ଆରେ ଛାଡେ।
ଆରେ ମୂର୍ଖ, କଣ କରୁଛ? ଛାଡ ଦ୍ୱାରିକାନାଥ ମହାଶୟଙ୍କୁ। ଆରେ ମାଙ୍କଡ ନାନା ଭଳି, ଏ କଣ କରୁଛ? ଆରେ ରାମ ରାମ ରାମ, ଆରେ ଛାଡିଦେ ଦ୍ୱାରିକାନାଥ ମହାଶୟଙ୍କୁ।
ଆରେ କାହିଁକି ଛାଡ଼ିବି ମୁଁ? ସିଏ ତ ତମକୁ ଉତ୍ତେଜିତ କରୁଛି।
ହଁ, ତାଙ୍କୁ ଛାଡ଼ିବୁନି, ପଚାର କାହିଁକି?
କାହିଁକି କାହିଁକି?
ନାନା ବୋଲି ଦ୍ୱାରିକାନାଥ ଆଉ ବୈଦ୍ୟରାଜ ତମକୁ କୁଣ୍ଡେଇ ହେବା ଔଷଧ ଖୁଆଇଥିଲେ।
ଆରେ ନା ନା,
ବୈଦ୍ୟରାଜେ, ଏବେ ତ ମତେ ତମକୁ ବି ଲାଞ୍ଜରେ ବାନ୍ଧିବାକୁ ପଡିବ।
ଆରେ ଚୁପ୍ କର ମୂର୍ଖ। ଆରେ ନାନା ଭଳି, ସିଏ ମିଛ କହୁଛି।
ଆରେ ଚୁପ୍! ବାବାଙ୍କ ବିରୁଦ୍ଧରେ ଦରୋଗା ସାହେବଙ୍କୁ ଶିଖଉଛ, ମତେ କୁଣ୍ଡେଇ ହବା ଔଷଧ ଖୁଆଉଛ?
ହଁ, ତାଙ୍କୁ ହାତ ଛାଡ଼ିବୁନି।
ଭଲ ଭାବରେ ଶିକ୍ଷା ଦେ ତାଙ୍କୁ।
ଆରେ ରାମ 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 ରାମ, ଆରେ ଅପଦାର୍ଥ ମୂର୍ଖ ଗଧ, ଆରେ କୋଉ ଜନ୍ମର ପ୍ରତିଶୋଧ ନେଉଛ ତମେ ମୋଠୁ?
ଏଇ ଜନ୍ମଲ।
ହଁ, କାରଣ ଦ୍ୱାରିକା ମହାଶୟଙ୍କ ଚକରରେ ଆପଣଙ୍କ ଧ୍ୟାନ ଔଷଧ ତିଆରି କରିବାରେ ଆଦୌ ନାହିଁ।
ଆମ ଉପରେ ବି ଧ୍ୟାନ ନାହିଁ, ଆମ ଖାଇବା ପିଇବା ଠିକରେ ବନ୍ଦୋବସ୍ତ କଲୁନାହାନ୍ତି ଆପଣ।
ଆରେ ସତ୍ୟାନାଶ ହେଉ ଗଧ ତମର। ଆରେ ମୋର ସବୁ ଯାକ ଖାଦ୍ୟ ତ ତମେ ଦି ଜଣ ଯାକ ଖାଇଯାଉଛ।
କିନ୍ତୁ ବୈଦ୍ୟରାଜେ, ଆପଣ ତାଙ୍କ ସାଙ୍ଗରେ ଆଗେ ଭିତରକୁ ଯାଆନ୍ତୁ।
ଆରେ ତମ ଦି ଜଣ ତ ମୁଁ ପରେ ଦେଖିନେବି।
ନାନା ମଣି, ତମ କାମ କର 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 କର।
ହଁ, କଲ କଲ କଲ।
ଆରେ ଆରେ ଛାଡ଼ିଦିଅ ଛାଡ଼ିଦିଅ, ଆରେ କଣ କରୁଛ ତମେ?
ବଲିଆ ବଲିଆ ହେଇଛି, ବଲିଆ।
ଆରେ ଆରେ ଦ୍ୱାରିକାନାଥ ମହାଶୟ, ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ ଆସନ୍ତୁ।
ଭିଲି ପକା, ଭିଲି ପକା।
ଆରେ ଆରେ ଦ୍ୱାରିକାନାଥ ମହାଶୟ, ଆରେ
କଣ ହେଲା?
ଦରକାର ନାହିଁ ତମ ସାହାଯ୍ୟ।
ଆରେ ରାମ ରାମ, ସତ୍ୟାନାଶ ହେଉ ସେ ନାନା ବଳିର।
ସତ୍ୟାନାଶ ହଉ ତୋର ନାନା ବଳି।
ପୋକ ପାଲୁ, ପୋକ ପାଲୁ।
ମନୀଷା, କ'ଣ ହେଇଛି? ଏଯାଏଁ ଶୋଇନ?
ତମେ ବି ତ ଶୋଇନ, ବହୁତ ରାତି ହେଲାଣି, ଶୋଇଯାଅ।
ରାତି ହଉ ବା ଦିନ, ଅନ୍ଧାର ହଉ ବା ଆଲୁଅ, ମୋ ପାଇଁ ତ ରାତି ହିଁ ରାତି, ଅନ୍ଧାର ହିଁ ଅନ୍ଧାର।
ତମ ଆଖିର ଚିକିତ୍ସା ହେଇଗଲେ ସବୁ ଠିକ୍ ହେଇଯିବ।
ମତେ ମୋ ଚିକିତ୍ସାର ଚିନ୍ତା ନାହିଁ ମନୀଷା, ମୋର ତ କେବଳ ଗୋଟିଏ ଚିନ୍ତା, ମୁଁ ମୋ ବାବାଙ୍କୁ ଦେଖିପାରୁନି। ବାବା, ବାବା, ମୁଁ ଆପଣଙ୍କୁ କେବେ ଦେଖିପାରିବିନି ବାବା, ମୁଁ ଆପଣଙ୍କୁ ଆଉ କେବେ ଦେଖିପାରିବିନି।
ସାଇନାଥ,
ଅନ୍ଧକାର ଘୋଟି ଯାଇଛି ମହାଲସାପତି, ଅନ୍ଧକାର,
ରାତି ହେଇଗଲାଣି ସାଇନାଥ, ଅନ୍ଧାର ତ ହବ।
ଦୁଃଖର, କଷ୍ଟର, ବେଦନାର ଅନ୍ଧାର ଘୋଟି ଯାଇଛି ମହାଲସାପତି। ମୋ ଭକ୍ତ ଏ ଅନ୍ଧାରରେ ବି ଆଶା କରି ବସିଛନ୍ତି ଯେ ତାଙ୍କୁ ଆଶାର କିରଣ ଦେଖାଯିବ। କେମିତି ଦେଖାଯିବ? କିଏ ତାଙ୍କୁ ସାହାଯ୍ୟ କରିବ? ମୋ ଭକ୍ତ ଆଖିର ଜ୍ୟୋତି ଚାଲିଯାଇଛି, ଆଉ ତାର ଦୁଃଖ ଏଇଥିପାଇଁ ମହାଲସାପତି ଯେ ସିଏ ମୋତେ ଦେଖିପାରିବନି। ଏମିତି ଭକ୍ତ ମୋତେ କନ୍ଦେଇ ଦଉଛନ୍ତି ମହାଲସାପତି।
ସିଏ ମୋତେ କିଛି ପ୍ରଶ୍ନ କରୁନି। ମୁଁ ହିଁ କହିଛି ଯେ ଶ୍ରଦ୍ଧା ଆଉ ବିଶ୍ୱାସରେ ଭକ୍ତି ରଖ। ଯିଏ ଶ୍ରଦ୍ଧା ଆଉ ବିଶ୍ୱାସରେ ଭକ୍ତି କରୁଛନ୍ତି, ପୁଣି ତାଙ୍କ ପରିବାରର ମନରେ ଆଶଙ୍କା ସୃଷ୍ଟି ହେଉଛି।
ସବୁବେଳେ ବାବାଙ୍କୁ ଜପି ଚାଲିଛ, ତାଙ୍କ ଉପରେ ଏତେ ଶ୍ରଦ୍ଧା ଓ ବିଶ୍ୱାସ ରଖିଛ, ତାହେଲେ କାହିଁକି ସେ ତମ ଆଖିର ଜ୍ୟୋତି ଫେରେଇ ଦଉନାହାନ୍ତି? ତାହେଲେ କାହିଁକି ସେ 200 ଟଙ୍କା ଯୋଗାଡ଼ କରି ଦଉନାହାନ୍ତି?
କଥାଟା ତ ଠିକ୍ ସାଇନାଥ, ଆପଣ କାହିଁକି ଆପଣଙ୍କ ଭକ୍ତ ଆଖିର ଜ୍ୟୋତି ଫେରେଇ ଦଉନାହାନ୍ତି?
ମହାଲସାପତି, ତମର ମନେ ନାହିଁ କେତେ ଥର ମୁଁ ତମକୁ କହିଛି ଯେ ମୁଁ ମଣିଷର କର୍ମଫଳକୁ କେବେ ବି ବଦଳେଇ ପାରିବିନି, ତା ଭାଗ୍ୟରେ ଦଖଲ ଦେଇପାରିବିନି। ମୁଁ ଜନ୍ମ ନେବା ସମୟରେ ମଣିଷର ନିଜ ପୂର୍ବ ଜନ୍ମର ଶୁଭ ଅଶୁଭ କର୍ମମାନ ବି ସାଙ୍ଗରେ ଜନ୍ମ ନେଇଥାନ୍ତି। ତାକୁ ପୂର୍ବ ଜନ୍ମର କର୍ମ ସହିତ ମଧ୍ୟ ଏ ଜନ୍ମର କର୍ମଫଳ ବି ଭୋଗ କରିବାକୁ ପଡ଼ିଥାଏ। ତେଣୁ ମହାଲସାପତି, ମଣିଷଙ୍କ ପାଇଁ ଏଇଟା ଭଲ ଯେ ସିଏ ନିଜ ଦୁଃଖକୁ, କଷ୍ଟକୁ, ଯନ୍ତ୍ରଣାକୁ ସହ୍ୟ କରି ନିଜ କର୍ମଫଳ ଭୋଗ କରିଦଉ, ଆଉ ସବୁଦିନ ପାଇଁ ଏ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯାଉ। ସବକା ମାଲିକ ଏକ।
ସୁଧା, କଥା କ'ଣ? ଏତେ ରାତିରେ ଏଠି ଛିଡ଼ା ହେଇଛ?
ତମେ ଜିଦ୍ଦି କାହିଁକି କରୁଛ? ଚୋରି ଘଟଣାରେ ସାଇବାବାଙ୍କୁ କାହିଁକି ପକଉଛ? କରନି ଏ ତଦନ୍ତ।
ଚାଲ ଶୋଇଯା।
ମୋ କଥା ମାନିବନି ତମେ?
ଦେଖ ସୁଧା, ଏବେ ଶୋଇଯା। ମୁଁ କାଲି ତଦନ୍ତ ପାଇଁ ସାଇବାବାଙ୍କୁ ଏଇ ବିଶ୍ରାମଗାରକୁ ଡାକିବାକୁ ଯାଉଛି। ମୁଁ ମାଜିଷ୍ଟ୍ରେଟ୍, ମୁଁ ତ ତାଙ୍କୁ ଦେଖା କରିବା ପାଇଁ ଦ୍ୱାରକାମାଇ ଯିବିନି। ଆସ ଚାଲ।
ନ୍ୟାୟାଧୀଶ ସାହେବ ସାଇବାବାଙ୍କୁ ସେ ବିଶ୍ରାମାଗାରକୁ ଡକେଇଛନ୍ତି।
ଆରେ ବାବା ତ ନ୍ୟାୟାଧୀଶଙ୍କ ବି ନ୍ୟାୟାଧୀଶ।
ଯିଏ ସମସ୍ତଙ୍କର ନ୍ୟାୟ କରନ୍ତି ତାଙ୍କର ନ୍ୟାୟ କରିବେ ସେ ନ୍ୟାୟାଧୀଶ।
ନା, ସାଇବାବା ତାଙ୍କ ପାଖକୁ ଯିବେନି।
ଯଦି ତାଙ୍କର ସାଇବାବାଙ୍କୁ ଦେଖା କରିବାର ଅଛି ତ ଏଠି ଦ୍ୱାରିକା ମାଇକୁ ଆସି ଦେଖା କରନ୍ତୁ।
ମୁଁ ଅସହାୟ ସାଇବାବା, ହୁକୁମର ପାଳନକର୍ତ୍ତା।
କିନ୍ତୁ ସାଇବାବା କାହାର ଆଜ୍ଞାକାରୀ ନୁହନ୍ତି। ଆପଣ ଯାଇ ନ୍ୟାୟାଧୀଶ ସାହେବଙ୍କୁ ଖବର ଦିଅନ୍ତୁ। ଗୋଟିଏ ଅଦାଲତର ନ୍ୟାୟାଧୀଶ ସମ୍ପୂର୍ଣ୍ଣ ବିଶ୍ୱର ନ୍ୟାୟାଧୀଶ ସହିତ ଦେଖା କରିବାକୁ ଆସିବେ ନା ଏ ସାରା ଦୁନିଆର ଅଦାଲତର ନ୍ୟାୟାଧୀଶ ଗୋଟିଏ ଅଦାଲତର ନ୍ୟାୟାଧୀଶକୁ ଦେଖା କରିବାକୁ ଯିବେ? କ'ଣ କହିଲା ସିଏ? ସିଏ ସାରା ବିଶ୍ୱର ଅଦାଲତର ନ୍ୟାୟାଧୀଶ।
ହଁ।
ଇନ୍ସପେକ୍ଟର।
Yes sir.
ଶିରିଡ଼ିରେ ଶାସନ କାହାର, ଆଇନର ନା ସାଇବାବାର?
ମାଜିଷ୍ଟ୍ରେଟ ସାହେବ, ଶାସନ ତ ଏଠି ସାଇ ବାବାର ଚାଲୁଛି।
ସତ୍ୟ ବଚନ ଦ୍ୱାରିକାନାଥ ମହାଶୟ, ସତ୍ୟ ବଚନ। ରାମ ରାମ ରାମ, ଯଦି କାନୁନର ଶାସନ ଶିରିଡ଼ିରେ ହେଇଥାନ୍ତା ତ ଏ ପର୍ଯ୍ୟନ୍ତ ସେଠ କସାଇ ନ୍ୟାୟାଧୀଶଙ୍କ ସାମ୍ନାରେ ଛିଡା ହେଇନଥାନ୍ତା।
ସାଇବାବାଙ୍କ ବିଷୟରେ ଖରାପ କହିବା ଉଚିତ ନୁହେଁ।
ସାହେବାଣୀ, ଆମେ କାହାର ଖରାପ ଚାହୁଁନୁ।
ରାମ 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 ରାମ, ନା ନା, କେବେ ଚାହିଁବୁନି।
କିନ୍ତୁ ମହାଶୟ, ଆମେ କାହାର ଖରାପ ହବା ଦେଖି ତ ପାରିବୁନି।
ହଁ, ସେ ସାଇ ବାବା ଆମ ସମସ୍ତଙ୍କୁ ବିପଥଗାମୀ କରଉଛି।
ହଁ ସାହେବ, ସିଏ ନା ସେ ନାନା ଭଳି ଭଳିଆ, ଆରେ କଣ କହନ୍ତି ତ, ହଁ, ଗୁଣ୍ଡା ପାଳିଛି।
ନା ସାହେବ, ନାନା ଭଳି ଗୁଣ୍ଡା ନୁହେଁ।
ନା, ଗୁଣ୍ଡା ନୁହଁ।
ଦେଖିଲେ ଆପଣ, ଦେଖିଲେ ଆପଣ ନ୍ୟାୟାଧୀଶ ସାହେବ, ଆପଣଙ୍କର ଏ ସିପାହୀ ବି ସେ ସାଇ ବାବାର ସପକ୍ଷରେ କହୁଛି।
କ୍ଷମା ଚାହୁଁଛି ସାହେବ, କିନ୍ତୁ ସାଇ ବାବାଙ୍କ ଉପରେ ମୋର ବି ଶ୍ରଦ୍ଧା ଅଛି।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାନ୍ତ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାନ୍ତ ତୁମାରା ଘେନା ଶ୍ରଦ୍ଧା ନମନ ମାରା। ଧରଣୀ ରହି ପ୍ରଭୁ ସାଇ ତୁମେ ଗଗନାରେ ରାଜ ବିସ୍ତାରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାନ୍ତ ତୁମାରା ଘେନା ଶ୍ରଦ୍ଧା ନମନ ମାରା।
ଶୁଣିଲେ ସାହେବ ଆପଣ, ସେ ସାଇ ବାବା ତାର ଆଳତି କରଉଛି।
ହଁ, ସେ ଠକ ସାଇ ତାର ମାହାତ୍ମ୍ୟ ବଢଉଛି।
ହଁ, ଆରେ ଜ୍ଞାନୀ ଗୁଣୀ ଲୋକଙ୍କୁ ତାର ସେଠିକି ଡାକି ନିଜର ଆଳତି କରଉଛି।
ସାହେବ, ସେଇଟା ପାଷାଣ୍ଡଟେ।
ହଁ, ପାଷାଣ୍ଡ।
ଆରେ ଠକ, ଠକ।
ତା ଠକାମି ଆଉ ବଦମାସିର ମୁଖା ଖୋଲିଦେବି ମୁଁ। ସେଇଥିପାଇଁ ଶିରିଡି ଆସିଛି ମୁଁ।
ଆରେ, ଇଏ କି ଶବ୍ଦ?
ଯୋଉ ଚୋରକୁ ଚୋରି ଅପରାଧରେ ଧରା ହେଇଛି, ଆପଣ ତାକୁ ଜାଣନ୍ତି?
ଜାଣିଛି।
ବୈଦ୍ୟରାଜେ, ଏଥର ଜାଣନ୍ତୁ ସାଇ ଧରା ପଡ଼ିଗଲା।
ସତ୍ୟବଚନ ଦ୍ୱାରିକାନାଥ ମହାଶୟ ସବୁଠୁ ବଡ ଚୋର।
କିନ୍ତୁ ସେ ଚୋର କହୁଛି ଯେ ସେ ଆପଣଙ୍କ ଭକ୍ତ।
ସମସ୍ତେ ମୋ ଭକ୍ତ, ମହାଲସାପତି ବି, ଦ୍ୱାରିକାନାଥ ବି, ଆପଣଙ୍କ ସ୍ତ୍ରୀ ବି, ଆପଣ ବି। ନହେଲେ ଆପଣ ମୋତେ ଦେଖା କରିବା ପାଇଁ ଦ୍ୱାରକା ମାଇ କାହିଁକି ଆସିଥାନ୍ତେ?
ଆପଣ ସେ ଚୋରକୁ ହୀରାର ଗହଣା ଦେଇଥିଲେ।
ମୁଁ ଏ ପୃଥିବୀରେ ସମସ୍ତଙ୍କୁ କିଛି ନା କିଛି ଦବାକୁ ଆସିଛି।